ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 107ତମ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିଶ୍ଚିନ୍ତକୋଇଲି ବ୍ଲକରେ ମହାସମାରୋହରେ ପାଳନ କରାଯାଇଛି। ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମାହାଙ୍ଗାର ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ବିଜୁ ବାବୁଙ୍କ ସହିତ ଥିଲେ ଆଗରୁ, ଆମର ନିର୍ବାଚନ ମଣ୍ଡଳ ସମସ୍ତ ମୁରବୀମାନଙ୍କୁ ମଧ୍ୟ ଏଠି ସମ୍ବୋଧିତ କରାଗଲା। ଏବଂ ବିଜୁ ବାବୁ ଯେଉଁ କଥା କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ, ଆଜି ନବୀନ ବାବୁ ଦ୍ୱିପଦ ଆଗକୁ ଯାଇଛନ୍ତି। ଆପଣମାନେ ଦେଖିଥିବେ ମିଶନ ଶକ୍ତି ଜରିଆରେ ମାଆମାନେ କେମିତି ସଶକ୍ତିକରଣ ହୋଇଛନ୍ତି ଏବଂ ରୋଲ୍ ମଡ଼େଲ୍ ଆଜି ଭାରତବର୍ଷରେ ଯେ ମିଶନ ଶକ୍ତି ଜରିଆରେ ମାଆମାନେ କେମିତି ଆଗକୁ ଯାଇଛନ୍ତି ଓଡ଼ିଶାରେ, ଓଡ଼ିଶାକୁ ଅନ୍ୟ ରାଜ୍ୟ ଫଲୋ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଗୋଟେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରଗତିଶୀଳ ଓଡ଼ିଶା ଭାବରେ ଗଠନ ହୋଇଛି, ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ ହୋଇଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଆଜି ମାଆମାନେ ବିଭିନ୍ନ ପ୍ରକାର ଲୋନ୍ ନେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ଯାଉଛି। ସମସ୍ତେ ଆଜି ଉତ୍ସାହ ଅଛନ୍ତି ଏ ଉତ୍ସବକୁ ପାଳନ କରି।